ବିଶ୍ୱ ରେଡକ୍ରସ ଦିବସ ଉପଲକ୍ଷେ ସ୍ୱାସ୍ଥ୍ୟ ପରୀକ୍ଷା, ରକ୍ତ ବର୍ଗୀକରଣ ଓ ରକ୍ତଦାନ ଶିବିର ଆୟୋଜିତ। କୁଚିଣ୍ଡା ଅରୁଣୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ କୁଚିଣ୍ଡାଠାରେ ବିଶ୍ୱ ରେଡକ୍ରସ ଦିବସ ଉପଲକ୍ଷେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ୱାରୱାନ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଡାକ୍ତର ଶରତ ଚନ୍ଦ୍ର ଗୌନ୍ତିଆ, ଉକ୍ତ ଅନୁଷ୍ଠାନ ସେକ୍ରେଟାରୀ ମନୋଜ କୁମାର ସାହୁ, ଅଧିଦର୍ଶିକା ରୋଜାଲିନୀ ପ୍ରଧାନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ରୋପ ଅନୁଷ୍ଠାନର ସଭାପତି ବିଭୂତି କଲ୍ୟାଣ ପଟେଲ ଅତିଥି ପରିଚୟ ପ୍ରଦାନ ଏବଂ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ମା ସମଲେଶ୍ୱରୀ ଓ ରେଡକ୍ରସ ସଂସ୍ଥାର ଜନକ ଜନ୍ ହେନରୀ ଡୁନାନଙ୍କ ତୈଳଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଉକ୍ତ ଦିବସର ମୂଳ ଉଦ୍ଦେଶ୍ୟ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ସହିତ ଏହିପରି କାର୍ଯ୍ୟକୁ ପ୍ରଶଂସା କରି ଆଗକୁ ମଧ୍ୟ ଲୋକଙ୍କ ପ୍ରତି ଭଲ କାମ କରି ଅନ୍ୟକୁ ସାହାଯ୍ୟ କରି ନିଜେ ଖୁସି ହେବା ବୋଲି କହିଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟ ଦେବା ସହିତ ପରିଶେଷରେ ସାମ୍ବାଦିକ ତଥା ରୋପ ଅନୁଷ୍ଠାନ ଉପଦେଷ୍ଟା ସଞ୍ଜୟ କୁମାର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟ ଓ ଓଡ଼ିଶା ରକ୍ତଭଣ୍ଡାର କୁଚିଣ୍ଡା ଶାଖା ସହଯୋଗରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ରକ୍ତ ବର୍ଗୀକରଣ, ଔଷଧ ବିତରଣ ଓ ରକ୍ତଦାତାମାନେ ପୁନିଆ ଚପ, କୁଶ ଦେହୁରୀ, ଅରବିନ୍ଦା ମାଝୀ, ଶ୍ରୀମତୀ ବଦ୍ରା, ଅନିତା ଏକା, ସଜନୀ ସବର, ଅନିତା ମୁଣ୍ଡା, ସୁରେନ୍ଦ୍ର ବାଗ, ସରୋଜିନୀ କିଷାନ, ଭାମର ମାଝୀ, ସୁନୀଲ ମିଞ୍ଜ, ରମେଶ ତାଣ୍ଡିଆ, ଛାବିଳ କିଷାନ ମୋଟ 13 ଜଣ ରକ୍ତଦାନ କରିଥିଲେ। 100ରୁ ଉର୍ଦ୍ଧ୍ୱ ଲୋକ ଓ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରୋପ ଅନୁଷ୍ଠାନର ସଂଯୋଜକ ବିମଲ ମେହେର, ଭୂମିଶ୍ୱତା ଧୁରୁଆ, ଜୁଲି ମହନ୍ତ, ଚୁମକି ବାଗ ଓ ଗୋଡସ ପାୱାର ଏଣ୍ଡ ବ୍ଲେସିଂସ୍ ମିନିଷ୍ଟର ସଦସ୍ୟମାନେ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।